ସୁରତରୁ କେବଳ ଟ୍ରେନ୍ରେ ଫେରିବେ ପ୍ରବାସୀ ଓଡ଼ିଆ। ରାଜ୍ୟରେ ଦୈନିକ 15,000କୁ ବୃଦ୍ଧି କରାଯିବ କରୋନା ପରୀକ୍ଷା। କୋଭିଡ ସ୍ଥିତିର ସମୀକ୍ଷା ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ଗ୍ରୀନ୍ ଜୋନ୍ରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ପଦକ୍ଷେପ। ଜୁଲାଇ 18ରୁ ଜେଇ ମେନ୍, ଅଗଷ୍ଟରୁ ହେବ ଜେଇ ଆଡଭାନ୍ସ ପରୀକ୍ଷା। ଜୁଲାଇ 26ରେ ନିଟ୍। ସୂଚନା ଦେଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଖୁବ୍ ଶୀଘ୍ର ସିବିଏସ୍ଇର ସ୍ଥଗିତ ପରୀକ୍ଷା ଉପରେ ନିଷ୍ପତ୍ତି। ଭୁବନେଶ୍ୱରରେ ହୋମ୍ ଓ ସରକାରୀ କ୍ୱାରେଣ୍ଟାଇନ୍ ଆରମ୍ଭ। ରିସିଭିଂ ସେଣ୍ଟରରେ ପ୍ରବାସୀଙ୍କ ସ୍କ୍ରିନିଂ। ଲକ୍ଷଣ ନଥିଲେ ହୋମ୍ କ୍ୱାରେଣ୍ଟାଇନ୍ ଓ ଲକ୍ଷଣ ଥିବା ବ୍ୟକ୍ତିଙ୍କ ପାଇଁ ସରକାରୀ କ୍ୱାରେଣ୍ଟାଇନ୍। କରୋନା ଯୋଗୁଁ ବିଦେଶରେ ଫସିଥିବା ଭାରତୀୟ ଜାହାଜରେ ଫେରିବେ। ମାଲଦ୍ୱୀପ ଗଲା ଆଇଏନ୍ଏସ୍ ଜଳାଶ୍ୱ ମଗର। ଦୁବାଇ ଅଭିମୁଖେ ଆଇଏନ୍ଏସ୍ ଶାର୍ଦ୍ଦୁଳର ଯାତ୍ରା। ଆସନ୍ତା 7ରୁ ପର୍ଯ୍ୟାୟକ୍ରମେ ଅଣାଯିବ। ଏବଂ ଦିଲ୍ଲୀରେ ବଏଜ୍ ଲକର ରୁମ୍କୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲି ସହପାଠୀଙ୍କ ସମ୍ପର୍କରେ କରୁଥିଲେ ଅଶ୍ଳୀଳ ଗ୍ରୁପ୍ ଚାଟ୍। ଗ୍ରୁପ୍ରେ ସାମିଲ ସବୁ ଛାତ୍ର ଚିହ୍ନଟ। ମୋବାଇଲ ଫୋନ୍ ଜବତ କରି ଖୋଳତାଡ଼ କରୁଛି ପୋଲିସ।